ଓମ୍ ପ୍ରକାଶ, ଅର୍ଥାତ୍ ଯିଏ ସୌମ୍ୟଙ୍କର ସାଙ୍ଗ, ଆସି ରାଜ୍ୟ ଅତିଥି ଭବନରେ ପହଞ୍ଚିଛନ୍ତି। ସିଧାସଳଖ ଯିଏ ରହିଛନ୍ତି ଏନ୍ଏଚ୍ଆର୍ସିର ଟିମ୍ଙ୍କ ସହ ଏବେ ମୁହାଁମୁହିଁ ଜେରା ହେବେ। ଯେତେବେଳେ ବଡ଼ କଥା ହେଉଛି, କିଏ କହୁଛି ସତ, କିଏ କହୁଛି ମିଛ, ତାହାକୁ ନେଇ ଏବେ ତଦନ୍ତ ଜୋରଦାର କରିଛି ଏବେ ଏନ୍ଏଚ୍ଆର୍ସିର ଟିମ୍। ପୀଡ଼ିତା ଓ ଓମ୍କୁ ମୁହାଁମୁହିଁ ବସେଇ ଜେରା କରାଯିବ ବୋଲି ଆମେ କହିପାରିବା। ଯାହା ସନ୍ଦେହ କରାଯାଉଥିଲା, ସେଇଆ ହିଁ ଘଟିଲା। ଓମ୍ ପ୍ରକାଶ, ଅର୍ଥାତ୍ ଯିଏ ସୌମ୍ୟଙ୍କର ସାଙ୍ଗ, ଆସି ରାଜ୍ୟ ଅତିଥି ଭବନରେ ପହଞ୍ଚିଛନ୍ତି। ସିଧାସଳଖ ଯିଏ ରହିଛନ୍ତି ଏନ୍ଏଚ୍ଆର୍ସିର ଟିମ୍ଙ୍କ ସହ ଏବେ ମୁହାଁମୁହିଁ ଜେରା ହେବେ। ଯେତେବେଳେ ଯେଉଁ ପୀଡ଼ିତା ଜଣକ ଅଛନ୍ତି, ପୀଡ଼ିତା ଆଉ ଓମ୍ ପ୍ରକାଶ ମୁହାଁମୁହିଁ ଜେରା ହେବେ, କାହିଁକିନା ଯେଉଁ ଘଟଣା ଦିନ, ଯେଉଁ ମେ 7 ତାରିଖ ଦିନ ଯେଉଁ ଘଟଣା ଘଟିଥିଲା, ସୌମ୍ୟକୁ କିଭଳି ଭାବେ ମାଡ଼ ମାରିଥିଲେ ଆଉ ପିଟି ପିଟି ହତ୍ୟା କରାଯାଇଥିଲା, ଆଉ ସେଇ ଜାଗାରେ ପୁରା ଚାରିଜଣ ଥିଲେ, ଯିଏକି ରହିଛନ୍ତି ସୌମ୍ୟଙ୍କର ସାଙ୍ଗ ଆଉ 2 ଜଣ ଯୁବତୀ, ଯାହାଙ୍କ ଉପରେ ଆକ୍ରମଣ ହୋଇଥିଲା। ତ ଜଣେ ଯୁବତୀ ଆସି ସକାଳ 9ଟାରୁ ଏବେ ତଦନ୍ତ ତା ବୟାନ ରେକର୍ଡ଼ ଚାଲିଛି। ଏବେ ଯାହା ଆମେ ସନ୍ଦେହ କରୁଥିଲୁ, ଓମ୍ ପ୍ରକାଶକୁ ହୁଏତ ଆଜି ଡାକିପାରନ୍ତି, କିନ୍ତୁ କିଛି ସମୟ ପରେ, ଅର୍ଥାତ୍ ଏବେ ସମୟ ପାଖାପାଖି 12ଟା 15 ଭିତରେ ଆସି, 12ଟା 15ରେ ଆସି ପହଞ୍ଚନ୍ତି ଓମ୍ ପ୍ରକାଶ। ଏବେ ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ହେଉଛି ସେଇ ଜାତୀୟ ଯେଉଁ ରାଜ୍ୟ ଅତିଥି ଭବନରେ ଏବେ ମୁହାଁମୁହିଁ ଜେରା ଚାଲିଛି। ଯିଏ ଓମ୍ ପ୍ରକାଶ ରହିଛନ୍ତି, ସୌମ୍ୟଙ୍କର ସାଙ୍ଗ, ଘଟଣା ଦିନ ସେଇ ସ୍ଥାନରେ ଥିଲେ। ତ ମୁହାଁମୁହିଁ ଜେରା, ଅର୍ଥାତ୍ ଯେଉଁ ଯୁବତୀ ଜଣକ ଅଛନ୍ତି, ଯେଉଁ ପୀଡ଼ିତା ଜଣକ ଅଭିଯୋଗ କରିଥିଲେ, ଯିଏ ସୌମ୍ୟଙ୍କ ନାଁରେ ଅଭିଯୋଗ କରିଥିଲେ, ପୁରା ମୁହାଁମୁହିଁ ଜେରା କରାଯିବ ବୋଲି ଆମେ ସନ୍ଦେହ କରୁଛୁ। କିନ୍ତୁ ଯେତେବେଳେ ଇଏ ଓମ୍ ପ୍ରକାଶ ପହଞ୍ଚନ୍ତି, ଏବେ ବିଭିନ୍ନ ଯାହା ଘଟଣା ଘଟିଥିଲା, ଏ ଘଟଣାକୁ ଯେଉଁ ତଦନ୍ତ କରୁଛି ଏନ୍ଏଚ୍ଆର୍ସିର ଟିମ୍, 2 ଜଣିଆ ଟିମ୍, ଇଏ ତୃତୀୟ ଦିନରେ ପୁରା ତଦନ୍ତକୁ ଜୋରଦାର କରୁଛି। ଏବେ ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ସେ ଯେଉଁ ରହିଛନ୍ତି, ଏବେ ଓମ୍ ପ୍ରକାଶକୁ ଏବେ ଜେରା ଚାଲିଛି। କିନ୍ତୁ ଏଠି ବଡ଼ କଥା ହେଉଛି, କିଏ କହୁଛି ସତ, କିଏ କହୁଛି ମିଛ, ତାହାକୁ ନେଇ ଏବେ ତଦନ୍ତ ଜୋରଦାର କରିଛି ଏବେ ଏନ୍ଏଚ୍ଆର୍ସିର ଟିମ୍। ତେବେ ଏ ଘଟଣା ଯେତେବେଳେ ଘଟଣା ଘଟିଥିଲା, ତ ଏ ଘଟଣା ଯେଉଁ ବାଲ୍ୟନ୍ତାର ବର୍ବରତା ଘଟଣା ଘଟିଥିଲା, ଆଉ ଏ ବର୍ବରତା ଘଟଣାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିବା ସହିତ ରାଜ୍ୟ ବାହାରେ ମଧ୍ୟ ଏହାକୁ ଓଡ଼ିଶା ପୋଲିସ ଉପରେ ଏକ ଆଙ୍ଗୁଳି ଉଠିଥିଲା। ତେବେ ଏହା ପ୍ରତି କାଲି ଯେତେବେଳେ ଏନ୍ଏଚ୍ଆର୍ସିର ଟିମ୍ ତୃତୀୟ ଦ୍ୱିତୀୟ ଦିନରେ ଯାଇକି ଘଟଣାସ୍ଥଳରେ ଯେଉଁ କ୍ରାଇମ୍ ସ୍ପଟ୍ ଥିଲା, କ୍ରାଇମ୍ ସ୍ପଟ୍ରେ ପହଞ୍ଚିଥିଲେ, ସୌମ୍ୟଙ୍କର ଘରକୁ ଯାଇଥିଲେ। ଆଉ କୁହାଯାଉଥିଲା ଯେ ଯେତେବେଳେ ଆମେ ସନ୍ଦେହ କରୁଥିଲୁ କି ହୁଏତ ଯେହେତୁ ଓମ୍ ପ୍ରକାଶଙ୍କର ଘର ସୌମ୍ୟଙ୍କ ଘର ପାଖରେ, ହୁଏତ ତାଙ୍କ ପାଖକୁ ଯାଇପାରନ୍ତି, କିନ୍ତୁ କାଲି ଯାଇନଥିଲେ। ଆଜି ଓମ୍କୁ ନୋଟିସ୍ ହେଇଛି, ଓମ୍ ନୋଟିସ୍ ହିସାବରେ ଆସି ପହଞ୍ଚଛନ୍ତି, ତାଙ୍କ ଜଣେ ସମ୍ପର୍କୀୟଙ୍କ ସହିତ ଆସି ପହଞ୍ଚଛନ୍ତି। ତେବେ ଏବେ ଯେଉଁ ରହିଛନ୍ତି ଯିଏ ପୀଡ଼ିତା, ପୀଡ଼ିତା ଓ ଓମ୍କୁ ମୁହାଁମୁହିଁ ବସେଇ ଜେରା କରାଯିବ ବୋଲି ଆମେ କହିପାରିବା। ତେବେ ଏ ଘଟଣା ଯେତେବେଳେ ଘଟଣା ଘଟିଥିଲା, ଏ ଘଟଣାକୁ ପୁରା ଦୃଢ଼ତାର ସହ ନେଇଛି। ଆଉ କିଛି ସମୟ ପୂର୍ବରୁ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ, ପୋଷ୍ଟମର୍ଟମ ରୁମ୍ର ଯେଉଁ ଡକ୍ଟର ଆସି ପହଞ୍ଚିଥିଲେ, କେଉଁଭଳି ଭାବେ ଯେଉଁ ରିପୋର୍ଟ ବାହାରିଥିଲା, ରିପୋର୍ଟ ଆଧାରରେ ତାଙ୍କୁ ପଚରା ଉଚରା କରିଥିଲା, ତାଙ୍କ ବୟାନ ମଧ୍ୟ ରେକର୍ଡ଼ ହେଇଥିଲା। ସକାଳ ପାଖରୁ ଯେତେବେଳେ ସକାଳ 9ଟା ପାଖରୁ ପୀଡ଼ିତା ଆସିଥିଲେ, ପୀଡ଼ିତାଙ୍କ ସହିତ ଜଣେ ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର, 108 ଆମ୍ବୁଲାନ୍ସର ଡ୍ରାଇଭର, ସେ ସିଧାସଳଖ କହିଥିଲେ, ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ। ତାଙ୍କୁ 11ଟା 5ରେ ତାଙ୍କୁ କଲ୍ ହୋଇଥିଲା, ଏକ ପ୍ରାଇଭେଟ୍ ନମ୍ବରରୁ କଲ୍ ହୋଇଥିଲା, ଆଉ 11ଟା 35ରେ ସେ ଆସି ପହଞ୍ଚିଥିଲେ, କିନ୍ତୁ ତାଙ୍କୁ ସେଠୁ ଫେରାଯାଇଥିଲା। କିନ୍ତୁ ଆଇଚର ଗାଡ଼ିରେ ସୌମ୍ୟଙ୍କୁ ଆଣି ପ୍ରଥମେ ଯେଉଁ ହସ୍ପିଟାଲ ଏକ ରହିଛି, ହସ୍ପିଟାଲକୁ ଅଣାଯାଇଥିଲା। ହସ୍ପିଟାଲକୁ ଆଣିବା ପରେ ତାଙ୍କୁ ସେଠି ମୃତ ଘୋଷଣା କରାଯାଇଥିଲା, ଅର୍ଥାତ୍ ଡେଡ୍ ରିପୋର୍ଟ, ଡେଡ୍ ରିସିଭ୍ ବୋଲି କୁହାଯାଇଥିଲା। ତ ତେବେ ଏ ଘଟଣାକୁ ନେଇ ପୁରା ତଦନ୍ତ କରୁଛି, ଜୋରଦାର ତଦନ୍ତ କରୁଛି। ତଦନ୍ତ ପରେ ଜଣାପଡ଼ିବ ଏ ଘଟଣା କେଉଁ ମୋଡ଼ ନେଉଛି। ଆଉ ଓମ୍ ପ୍ରକାଶ ହୁଏତ ଆଉ କିଛି ସମୟ ପରେ ବାହାରକୁ ଆସିଲେ କ'ଣ ତଦନ୍ତରେ ପଚାରିଲେ କ'ଣ ନାହିଁ, ସେ ହୁଏତ ଜଣାପଡ଼ିବ। ତେବେ ଏ ଘଟଣା କେଉଁ ମୋଡ଼ ନେଉଛି, ଇଏ ଯେଉଁ ହତ୍ୟାକାଣ୍ଡ, ଭିଡ଼ ହିଂସାର ଯେଉଁ ଘଟଣା ଘଟିଥିଲା, ଯାହା ପରିବାର ଲୋକଙ୍କ ତରଫରୁ ଅଭିଯୋଗ ହୋଇଥିଲା, ତାଙ୍କୁ ପ୍ରି ପ୍ଲାନ୍ କରି ମର୍ଡ଼ର କରାଯାଇଛି, ପ୍ରି ପ୍ଲାନ୍ କରି ମର୍ଡ଼ର କରାଯାଇଛି ନା ଆଉ କିଛି ଘଟଣା, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।